ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ମାଳିକା ବର୍ଣ୍ଣିତ ଏବଂ ବହୁତ ଗୁପ୍ତ ଭାବରେ ଥିବା ପୀଠରେ ଆସି ଆଜି ଆମେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଯାହା ଦେଖାଉଛୁ ଆମେ, ଏ ହେଉଛି ଶ୍ରୀ ଶ୍ରୀ ସିଦ୍ଧ ଖଇଫୁଟା ଛତାବଟ ମହାପୁରୁଷ, ଯାହା କେନ୍ଦ୍ରାପଡ଼ାରେ ଅବସ୍ଥିତ ଅଛନ୍ତି। ଆପଣମାନେ ଯଦି କେନ୍ଦ୍ରାପଡ଼ା ଆସିବେ, କେନ୍ଦ୍ରାପଡ଼ା ଆସିଲେ ଆପଣଙ୍କ ଯେଉଁ ଛତା ଛକଟି ଅଛି, ସେ ଛକ ସାଇଡ଼ରେ ହିଁ ଏଇ ମହାପୁରୁଷ ଅବସ୍ଥାନ କରିଛନ୍ତି। ଆସନ୍ତୁ ଆମେ ସେଇ ପୀଠ ଭିତରକୁ ପ୍ରବେଶ କରିବା ଏବଂ କ'ଣ କ'ଣ କିମ୍ବଦନ୍ତୀ ଅଛି, କ'ଣ କ'ଣ ଠାକୁର ଏ ସ୍ଥାନରେ ପୂଜା ପାଉଛନ୍ତି, ସେ ବିଷୟରେ ଆମେ ବିସ୍ତୃତ ରୂପରେ ବାର୍ତ୍ତାଳାପ କରିବା। ଯିଏ ପୂଜକ ଅଛନ୍ତି ଏବଂ ଯେଉଁମାନେ ମହନ୍ତ ଅଛନ୍ତି, ତାଙ୍କ ସହିତ ବାର୍ତ୍ତାଳାପ କରିବା ଏବଂ ଯାହା ଦେବାଦେବୀ ଏହି ସ୍ଥାନରେ ପୂଜା ଅର୍ଚ୍ଚନା ପାଉଛନ୍ତି, ସେ ବିଷୟରେ ବି ଜାଣିବା। ବହୁତ ଲୀଳାଖେଳା ଭବିଷ୍ୟତରେ ହେବାକୁ ଯାଉଛି। ମାଳିକା ବର୍ଣ୍ଣିତ, ମାଳିକା ପ୍ରସିଦ୍ଧ ଏବଂ ମାଳିକା ଗୁପ୍ତ ଭାବରେ ଏହି ସ୍ଥାନରେ ଅଛି। ଏଠି ଗୋଟିଏ ଏପରି ଏକ ଗୁପ୍ତ ଭାବରେ ଜିନିଷ ଅଛି, ଯାହାକି ମାଳିକାରେ ପ୍ରମାଣ ମିଳୁଛି କି ଯେଉଁ ଏଇଠୁ ଯେଉଁ ଅନନ୍ତଙ୍କର ମୁଣ୍ଡ ଏଇଠି ଅଛି, ଲାଞ୍ଜଟି ଛତିଆ ବଟ ପାଖରେ ଯାଇକି ଉଠିଛି, ଯାହା ବି ଏବେ ବି ପ୍ରମାଣ ଦେଉଛନ୍ତି ଏବଂ ଛତିଆ ବଟ ପାଖରେ ସେ ଲାଞ୍ଜଟି ହିଁ ଏବେ ଉଠିକି ଅଛି ଏବଂ ପୂଜା ପାଇ ଆସୁଛନ୍ତି। ତାହା ଆମେ ଜାଣିବା। ଏଠାରେ ଯେଉଁ ପଣ୍ଡିତ ମହାଶୟ ଅଛନ୍ତି ଏବଂ ସେବକମାନେ ଅଛନ୍ତି, ତାଙ୍କଠୁ ଆମେ ବାର୍ତ୍ତାଳାପ କରି ପଚାରି ବୁଝିବା। ଦର୍ଶକ ବନ୍ଧୁ, ଆମ ସହ ଜଣେ ଭାଇନା ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ସେ ବି ସେବା ଅର୍ଚ୍ଚନା କରୁଛନ୍ତି, ଏହି ସ୍ଥାନରେ ବୁଝାବୁଝି କରୁଛନ୍ତି। ବର୍ତ୍ତମାନ ଆମେ ସେଇ ଅନନ୍ତଙ୍କ ପାଖରେ ଛିଡ଼ା ହେଇଛୁ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ। ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଦିଗମ୍ବର ଦାସ, ବାପାଙ୍କ ନାଁ ମାୟାଧର ଦାସ, ଦୁମୁକା, ଡେରାବିଶ।
ଯେପରି ଭାଇନା ଆମକୁ ସୂଚନା ଦେଉଥିଲେ କି ଏଇ ଯେଉଁ ଅନନ୍ତ ଅଛନ୍ତି, ଇଏ ଏକ ରହସ୍ୟମୟ ଏବଂ ଗୁପ୍ତରେ ଅଛନ୍ତି। ଏହାର ଏକ ଆକ୍ଚୁଆଲି କିମ୍ବଦନ୍ତୀ କ'ଣ ଅଛି, ଟିକେ କହିବେ ଦର୍ଶକ ବନ୍ଧୁକୁ।
ଜେଜେବାପା ତାଙ୍କମାନଙ୍କଠୁ ଶୁଣିଛୁ ଯେ ଏଇଠି ଅନନ୍ତ ଯିଏ ଅଛନ୍ତି, ଇଏ ହେଉଛନ୍ତି ଆମର ଗୋଟେ ପୀଠର ଅଧିଦାତା। ଆଉ ପୀଠର କହିବାକୁ ଗଲେ ଏଠି ଅନନ୍ତ ପୁରାତନ କାଳରୁ ଅଛନ୍ତି। କିନ୍ତୁ ମାଳିକା ଅନୁଯାୟୀ କହୁଛି ଯେ ଛତାରୁ ଛତିଆ ଯାକେ ଲାଗିଯିବ ଲୀଳା, ଛତାରୁ ଛତିଆ ଯାକେ ଲାଗିଯିବ ଲୀଳା। ଏଠି ଅନନ୍ତଙ୍କର ମୁକଳ ମସ୍ତକଟି ଏଠି ଅଛି, କିନ୍ତୁ ଛତିଆ ପଟରେ ତା ଲାଞ୍ଜଟି ଅଛି। ଆମେ ଏଇଟାକୁ ସ୍ୱଚକ୍ଷୁରେ ଦେଖିଛୁ। ସେଇ ଦୋଷରୁ ଆମର ଗୋଟା କିମ୍ବଦନ୍ତୀ ଯେମିତି ମନେ ପଡ଼ୁଛି ଯେ ପ୍ରକୃତରେ ଛତାରୁ ଛତିଆ ପର୍ଯ୍ୟନ୍ତ କିଛି ଠାକୁରଙ୍କର ଅଲୌକିକ ଅଛି। ଏ ଅଲୌକିକ ନେଇ ବୁଢ଼ା ବୁଢ଼ାଳିଆ ଲୋକମାନେ କହିଥିଲେ ଯେ ଏଇ କଡ଼ ଦେଇକି ଗୋଟେ ନଈ ଥିଲା, ସେ ନଈଟା କିର୍ମେଶ ଯାଇ ସମୁଦ୍ରରେ ମିଶିଥିଲା। କିର୍ମେଶ ସେ ନଈଟାକୁ ବନ୍ଦ କରାଗଲା। ସେତେବେଳେ ଲୋକ କହନ୍ତି ଯେ ପାଣି ଆସିବ, ପାଣି ଆସିଲେ ଅଷାଢ଼ ମାସରେ ଜୋରରେ ବର୍ଷା ହେଇଗଲା, ଘର ଫର ଦାଣ୍ଡ ଫାଣ୍ଡ ଭଣ୍ଡାଏ ପାଣି, କେଉଁଠି ଆଣ୍ଠିଏ ପାଣି ଏମିତିଆ ହେଇଯାଏ। ତାପରେ 2 ଦିନ 2 ଦିନ ହେଇ ଛାଡ଼ିଯାଏ। କିନ୍ତୁ ସେଇଟାକୁ ଫେର ମାଳିକା କହୁଛି ସେଇ ନଈଟା ଫେର ଧାର ଖୋଲିବ। ତାର ଭିତରେ ଗୋଟେ ସ୍ୱତନ୍ତ୍ର ଧାର ରହିଛି। ସେ ଧାରଟା କି ଯାହାକି ରହିଛି, ମୁଁ ଗୋଟେ ମରିଗଲେଣି, ସେ ମାଳିକା ରଚିତ, ସିଏ କିନ୍ତୁ ମୋତେ ଥରେ କହିଥିଲେ ଯେ ଛତା ବଟ ଠାରୁ ଏଇ ଯେଉଁ ନଦୀଟା ଫିଟିବ, ଏଇଟା ହେବ ଗୋଟେ ସରୋଜ ନଦୀ। ସରୋଜ ନଦୀ କୂଳରୁ ଛତିଆ ଦେଇକି ଯେତେବେଳେ ଆମର ଛତିଆରେ ଯେତେବେଳେ ଅମୁହାଁ ଦେଉଳ ଯେତେବେଳେ କବାଟ ଲାଗିବ ଯେ ଚିତଳ ମାଛ ଏଇ ବାଟ ଦେଇକି ଯିବ, ଏଇ ବାଟ ଦେଇ ଯାଇ ସେଇ ଜାଗାରେ ମରିବ।
କଳିଯୁଗର ଶେଷ ପର୍ଯ୍ୟାୟରେ ଆମେ ଆସିକି ପହଞ୍ଚିବା ଭଳି ଲାଗୁଛି, ଯାହା ମାଳିକା ସୂଚନା ଦେଉଛି। ତ ଆପଣଙ୍କର କେତେ ଦୂର ବିଶ୍ୱାସ ଏ ବିଷୟରେ?
କଳିଯୁଗ ତ ଯାହା ବି ହେଲେ ଶେଷ ହେବ, କେତେ ହେବ ସେଇଟା ତ ଆମେ କହିପାରିବାନି। ଏମିତି ବହୁ ଦିନରୁ ଲୋକ ବି କହୁଛନ୍ତି କଳିଯୁଗ ଶେଷ ହେବ, କଳିଯୁଗ ଶେଷ ହେବ। ମୋର ଗୋଟେ ଜେଜେ ଥିଲା, ସବୁବେଳେ କହେ 14 15 କେହି ନ ରହିବେ, ସତ ଉପୁଜିବ ସତରକୁ। କିନ୍ତୁ 14 15 ଯାଇ 17 ଯାଇ ବର୍ତ୍ତମାନ 23 ଯାଇ 24 ହେଲାଣି। ତଥାପି ବର୍ତ୍ତମାନ ଲୋକ କହୁଛନ୍ତି 24ରେ ବି କିଛି ରହିବନି ବୋଲିକି। ତାହିଁ ସେଇଟା ଈଶ୍ୱର କହିବେ, ସେଇଟା ଆମେ ବି ତା ଭିତରେ କହିପାରିବା ନାହିଁ।
ତାମାନେ ମାଳିକାଟାକୁ ବୁଝିବା ବହୁତ କଷ୍ଟଦାୟକ କଥା, କାରଣ ଇଏ ଠାରଗାରରେ ଅଛି। ନାନା ମୁନି ନାନା ମତ ଦେଉଛନ୍ତି। କିଏ 24 କହୁଛି, କିଏ 26 କହୁଛି, କିଏ 17 କହୁଥିଲା, କିଏ 14 କହୁଥିଲା, କିଏ 12 ବି କହୁଥିଲା। ତାହା ବି ମାନ୍ୟତା ଅଛି, ଯାହା ମାଳିକାରେ ବି ସୂଚନା ମିଳେ, ଯେଉଁ ପୁରାଣ ଗ୍ରନ୍ଥରୁ ମିଳେ, ଆଜିକାଲି ଗ୍ରନ୍ଥରୁ ବି ମିଳୁଛି କି 2024 2026। କିନ୍ତୁ ଆପଣଙ୍କର ଗୋଟେ ନିଜର ଭିତରୁ କ'ଣ
ଅନୁସାରୁ ସେ କହିବା କଥା ଯେ ମୁଁ ବହୁତ ଦିନର ପୁରାତନର ଗୋଟେ ମାଳିକା ବହି, ଚଟି ବହି, ତା ଦାମ ଥିଲା 1 ଅଣା। ବହିଟାକୁ ଧରିଲା ବେଳକୁ ସେ ବହିଟା ଛିଣ୍ଡି ଯାଉଥିଲା।
ସେ ବହିରେ ସେ ଲେଖାଦେଲା, ସଂକ୍ରାନ୍ତି ଅମାବାସ୍ୟା ଗୁରୁବାରେ, ଆଉ ସେଦିନ କେଉଁ ନକ୍ଷତ୍ରଟା ସେଇଟା ମୋର ମନେ ନାହିଁ, ସେଇ ନକ୍ଷତ୍ର ଚାଲୁଥିବ, ସେଇଦିନଠୁ ଘୋର କଳିଟା ହବ ବୋଲିକି।
ବୈଶାଖ ମାସ।
ଗୁରୁବାର ଥବ, ସଂକ୍ରାନ୍ତି ସେଦିନ ଥବ, ଆଉ ଅମାବାସ୍ୟା ବି ଥବ।
ବୈଶାଖ ମାସ।
ବୈଶାଖ ମାସ।
ଶେଷ କଥାଟି ଆମେ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, କ'ଣ ବାର୍ତ୍ତା ଦେବେ ଆପଣ ଯେଉଁ ସମାଜକୁ, ଯେଉଁ ଭକ୍ତ ଅଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆପଣ ଭିଡ଼ିଓ ମାଧ୍ୟମରେ?
ମୋର ଅନୁରୋଧ, ଭକ୍ତମାନେ ସର୍ବଦା ଠାକୁରଙ୍କର ନାମ ସ୍ମରଣ କରନ୍ତୁ, ଠାକୁରଙ୍କ ସେବାରେ ରୁହନ୍ତୁ। ବର୍ତ୍ତମାନ ସମୟଟା ଭଲ ନୁହଁ। ବର୍ତ୍ତମାନ ଲୋଭ ଶକ୍ତିରେ ପଡ଼ନ୍ତୁ ନାହିଁ, କାହାକି ଅର୍ଥ ଶକ୍ତିରେ ପଡ଼ନ୍ତୁ ନାହିଁ। ତାହେଲେ ସମାଜର କିଛିଟା ଉନ୍ନତି ହେବ, ଆପଣଙ୍କରି ଭକ୍ତମାନଙ୍କର କିଛି ଉନ୍ନତି ହେବ।
ମୁଁ ଆସିବି ସେ ତ ଆଉ ଗୋଟେ କଥା ମହାପୁରୁଷଙ୍କ ବିଷୟରେ ଜାଣିବା ପାଇଁ ଯେ ମହାପୁରୁଷ ଏଠୁ ଯାଉଥିଲେ, ସେ ଯେଉଁ ଜଙ୍ଗଲଟି ଅଛି ସେଠି କ'ଣ କରୁଥିଲେ?
ସେଇଟା ତାଙ୍କର ତ ମହାପୁରୁଷ ଆମେ କହିବା କଥା ଯେ ସିଏ ସେଠି ଜାଗାରେ ବାଘ ରହୁଥିଲେ। ମହାପୁରୁଷ ସେଠି ସାଧନା ପୀଠ ବୋଲିକି ମୁଁ ଶୁଣିଛି। ଏଇଟା ତାଙ୍କର ସମାଧି ପୀଠ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ପୀଠର ପୂଜକ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ମହନ୍ତ ଅଛନ୍ତି, ତାଙ୍କ ସହିତ ଆମେ ବାର୍ତ୍ତାଳାପ କରିବା ମହାପୁରୁଷଙ୍କ ବିଷୟରେ। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ଚ୍ୟାନେଲକୁ।
ଜୟ ଜଗନ୍ନାଥ।
ଭାଇନା, ଏଇ ଯେଉଁ ଅଛନ୍ତି ଆମର ସିଦ୍ଧ ଛତାବଟ ମହାପୁରୁଷ, ବହୁତ ଦିନରୁ ଏଇ ସ୍ଥାନରେ ଅଛନ୍ତି, ଯାହାକି ଲୁକାୟିତ ଅବସ୍ଥାରେ ଅଛନ୍ତି। ଆମେ ଦୀର୍ଘ ଦିନ ଧରି ଖୋଜୁଥିଲୁ ଏ ପୀଠକୁ, ଯାହା ଫାଇନାଲି ଆଜି ଆସି ପହଞ୍ଚି ପାରିଲୁ। ତ ଏଇ ଯେଉଁ ପୀଠ ଅଛନ୍ତି, ଏଇ ମହାପୁରୁଷ ଅଛନ୍ତି, କେବେଠାରୁ ଅଛନ୍ତି ଏବଂ କ'ଣ କିମ୍ବଦନ୍ତୀ ଅଛି, ତାହା ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଜଣାଇବେ।
ଦେଖନ୍ତୁ ଆଜ୍ଞା, କଲ୍ୟାଣ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ଆପଣଙ୍କୁ, ଆପଣ ଏଇ କଲ୍ୟାଣ କରିକି ସମାଜର ଉନ୍ନତି କରିବା ପାଇଁ କଲ୍ୟାଣ କରୁଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ମାଳିକାର ବିଚାରକୁ ପ୍ରବେଶ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ସାଧୁବାଦ। ଜୟ ଜଗନ୍ନାଥ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଶ୍ରୀ ସିଦ୍ଧ ଛତାବଟେଶ୍ୱରାୟ ନମୋ ନମଃ। ଗୁରୁଦେବାୟ ନମୋ ନମଃ। ସଦ୍ଗୁରୁଭ୍ୟୋ ନମୋ ନମଃ। ପଞ୍ଚସଖେଭ୍ୟୋ ନମୋ ନମଃ। ଯାହା ଶୁଣିବାକୁ ମିଳେ, ଏଠି ଗୋଟେ ବରଗଛ ଥିଲା। ସେ ବରଗଛରେ ବହୁତ ବଡ଼ କୋରଡ଼ ଥାଏ। ଯାହା ବାବାଙ୍କ ପାଖରେ ପ୍ରସାଦ ଯାହା ହୁଏ, ତାହା ଦେହରେ କିଛି ଦାନ କରାଯାଏ, ସେଥିରେ କିଛି ଦିଆଯାଏ ଏବଂ ସେଥିରେ ସବୁ ନାଗ ସବୁ ଥାଆନ୍ତି, ସେ ତାକୁ ପ୍ରସାଦ ରୂପେ ଗ୍ରହଣ କରନ୍ତି ଏବଂ ସେ ନାଗମାନେ ବି ୟା ଭିତରେ ସବୁ ବୁଲାବୁଲି କରୁଥିବେ, କାହାର କିଛି କ୍ଷତି ବି କରନ୍ତିନି। ସେ ଛତା ବରଗଛଟି, ସେ ବଟବୃକ୍ଷ ଏକଦମ ଛତା ଛତ୍ର ଛାୟା ଭଳିଆ ଏ ଜାଗାଟାକୁ ଘେରିକି ରହିଥାଏ। ସେଥିପାଇଁ ତାର କିମ୍ବଦନ୍ତୀ ହେଉଛି, ରାଜାଙ୍କ ଅନୁଯାୟୀ, ଆଳି ରାଜାଙ୍କ ଅନୁଯାୟୀ ଏ ଜାଗା ହେଉଛି ଛତାବଟ। ଏ ଯେଉଁ ବାଘ ବଣ ଅଛି, ତାଙ୍କର ବାଘ ହେଉଛି ମେନ୍ ବାହନ। ଆପଣ ଦେଖନ୍ତୁ, ବାଘ ପିଠିରେ ସେ ଯାଆନ୍ତି ଏବଂ ଆମର ଏଇ ଏରିଆ ଭିତରେ ଯାହାର ଯାହା ନିମିତ୍ତ ହୁଏ, ଗୋଟେ ଆସନ ଆଗେ ପଡ଼ିଥିବ ବାଘ ପାଇଁ। ଏ ମାନ୍ୟତା ଅଛି ଆମ ପୂର୍ବ ପୁରୁଷରୁ।
ମହାପୁରୁଷଙ୍କର ଅରିଜିନାଲ ନାଁଟା କ'ଣ?
ଲୋହି ଦାସ। ଲୋହିତ ଦାସ କହୁଛନ୍ତି ସିନା, କିନ୍ତୁ ପ୍ରକୃତରେ ଲୋହି ଦାସ। କାହିଁକିନା ସେ ହେଉଛନ୍ତି ଯଶୋବନ୍ତଙ୍କର ପ୍ରଧାନ ଶିଷ୍ୟ। ଯେମିତି ଅଚ୍ୟୁତାନନ୍ଦ ମହାରାଜଙ୍କର ତାଙ୍କର ପ୍ରଧାନ ଶିଷ୍ୟ ରାମଦାସ, ଇଏ ସେମିତି ଯଶୋବନ୍ତଙ୍କର ପ୍ରଧାନ ଶିଷ୍ୟ ହେଉଛନ୍ତି ରାମ, ମାନେ ଲୋହି ଦାସ। କିନ୍ତୁ ଏଇଟା ଗୁପ୍ତ କ୍ଷେତ୍ର। ଆପଣ ଦେଖୁଥିବେ ସବୁ ଚ୍ୟାନେଲରେ କିଛି ନା କିଛି ବାହାରୁଛି, କିନ୍ତୁ ଛତାବଟ ମହାପୁରୁଷଙ୍କ ବିଷୟରେ ଆଜି ପର୍ଯ୍ୟନ୍ତ କିଛି ବାହାରିନି। ସେ କାହିଁକି ବାହାରୁନି, କିଏ ଜାଣିକି ବାହାର କରୁନାହାନ୍ତି, ଭଗବାନ ଜଣା, ବାବାଙ୍କୁ ଜଣା। ତେଣୁକରି ସେ ସମୟ ଆସିଲେ ଜଣାପଡ଼ିବ।
ଏଇ ଯେଉଁ ପୀଠ ଅଛି, ବଡ଼ ଛତାବଟ ଯେଉଁ କହୁଛନ୍ତି, ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି, କେଉଁ କେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଆଉ କ'ଣ କ'ଣ ପୂଜା ନୀତି?
ଜଗନ୍ନାଥ ଅଛନ୍ତି, ଅନନ୍ତ ଅଛନ୍ତି, ହନୁମାନ ଅଛନ୍ତି, ତ୍ରିନାଥ ଅଛନ୍ତି, ମା ତାରିଣୀ ବି ଏବେ ପ୍ରତିଷ୍ଠା ହେଇଛି 3 ବର୍ଷ ହେବ। ଏଇସବୁ ଦେବାଦେବୀ ଅଛନ୍ତି, କିନ୍ତୁ ଅନନ୍ତ ହେଉଛନ୍ତି ଏଠି ପ୍ରଥମ। ଅନନ୍ତ ହେଉଛି ଏଠିକାର ପୀଠାଧୀଶ।
ଏଇ ଯେଉଁ ଅନନ୍ତ ଯେଉଁ ଗୁପ୍ତ ଜିନିଷଟା, ସେଇଟା ଟିକେ କହିବେ।
ଆମେ ମାଳିକା ଅନୁଯାୟୀ ଯାହା ଆମ ଜେଜେ ଜେଜେବାପାଙ୍କ ଠାରୁ ଶୁଣିଛୁ, ଯେ ଆଙ୍କର ମୁଣ୍ଡ ଅଛି ଏପଟରେ, ଲାଞ୍ଜ ଅଛି ଛତିଆରେ, ଛତିଆ ବଟ। ତେଣୁକରି କେତେ ଦୂର ସତ୍ୟ ତାହା ଭଗବାନଙ୍କୁ ଜଣା। ଆଉ ଯଦି ବା ଆମେ କିଛି ଜାଣିଛୁ, ସେଗୁଡ଼ା ପ୍ରକାଶିତ ନୁହେଁ। କିଏ ଆମ ସେ ଜେଜେ ହରିଆ କୁହନ୍ତି, ଏଠି ବାବାଜୀ ମାନେ ସବୁ ଆସନ୍ତି, ପଶ୍ଚିମା ବାବାଜୀ ମାନେ, ସେମାନେ କୁଆଡ଼େ କହନ୍ତି ଯେ ଛତା ହେବ ଛତିଆ, ଛତିଆ ହେବ ଶ୍ରୀକ୍ଷେତ୍ର। ଏତିକି ଆମେ ଶୁଣା ରହିଛୁ। ଆଉ ଆର ବି ଅଲୌକିକ ଶକ୍ତି ବି ବହୁତ ଅଛି ଆଜ୍ଞା। ଖାଲି ସେତିକି ନୁହଁ, ଯେଉଁମାନଙ୍କର ସବୁ ମାନସିକ ସବୁ ପୂରଣ କରନ୍ତି, ସେମାନେ ସବୁ ଏଠି ଆସନ୍ତି। ତାଙ୍କର ମାନସିକ ଯାହା ଯାହା ଏଠି ଜଣେଇଥାନ୍ତି ବାବାଙ୍କ ପାଖରେ, ତାଙ୍କର ବି ପୂରଣ ହୁଏ।
କ'ଣ ସେ କହିଯାଇଛନ୍ତି, ବାର୍ତ୍ତା କ'ଣ ଦେଇଯାଇଛନ୍ତି ସମାଜ ପାଇଁ?
ସତ୍ୟ, ଶାନ୍ତି, ଦୟା, କ୍ଷମା, ଆଉ କ'ଣ ଦେବେ? ସମସ୍ତେ ସେଇ ଗୋଟାଏ ଜିନିଷ ହିଁ ଦେଇଛନ୍ତି। ସମସ୍ତଙ୍କ ପ୍ରତି ଦୟା, କରୁଣା, ସତମାର୍ଗ ଇତ୍ୟାଦି ନହେଲେ କେହି କେବେ ଉଚ୍ଚ ସ୍ଥାନକୁ ଯାଇପାରିବେ ନାହିଁ। ଆପଣ ଏବେ ଯେଉଁ ଭଳିଆ ସବୁ ଦେଖୁଛନ୍ତି, ସେତେବେଳେ ଆଜ୍ଞା ଏଠି ମାନେ ବର ଓହଳରେ ଆପଣ ଡରିବେ ଏଠି ଏକାଟିଆ ଠିଆ ହେବା ପାଇଁ। ରୋଡ଼ ତ ଆହୁରି ମାଡ଼ି ଆସିଲାଣି, ନହେଲେ ପୁରା ଭୟ ଲାଗିବ। ଏତିକି ବଡ଼ ହେଲେ ଭୟ ଲାଗିବ, ଆପଣ ଠିଆ ହେଇପାରିବେନି। ଆଉ ଆମେ ବି ପିଲାବେଳେ ଦେଖିଛୁ, ସାପ ତାଙ୍କର ଆସୁଥିବେ, ଯାଉଥିବେ, ଓହଳ ହେଉଥିବ, ଆମେ ଯଜ୍ଞ ହେଉଥିବ, ଓହଳରେ ଆମେ ସବୁ ଖେଳୁଥିବୁ। ତା ଦେହରେ ବି ସବୁ ସାପମାନେ ସବୁ ବି ବୁଲାବୁଲି କରୁଥିବେ, ଗଛ ଉପରେ ବି ବୁଲୁଥିବେ।
ମାଳିକାକୁ ଆପଣ କେତେ ଦୂର ଭାବନ୍ତି, ସେ ସତ୍ୟ ନା?
ସତ୍ୟ, ପୁରା ସତ୍ୟ, ନିରାଟ ସତ୍ୟ, ଯାହାକୁ କୁହନ୍ତି ଅକାଟ୍ୟ ସତ୍ୟ।
ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ହଳଧର ଦାସ।
ବହୁତ ବହୁତ ଧନ୍ୟବାଦ, ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଲେ ଆମ ଦର୍ଶକ ବନ୍ଧୁଙ୍କୁ। ଦର୍ଶକ ବନ୍ଧୁ, ଦେଖିଲେ କେତେ ସୁନ୍ଦର ବାର୍ତ୍ତା ଦେଲେ ଭାଇନା ଦୁଇଟି ଯେଉଁ ଥିଲେ ଏଇ ପୀଠରେ। ଏ ପୀଠର ଏକ ମହିମା ଅଛି, କାରଣ ଏ ପୀଠ ଗୁପ୍ତ ଭାବରେ ଅଛି, ଯାହାଫଳରେ ଆମେ ବହୁତ କିଛି ସୂଚନା ସଂଗ୍ରହ କରିବାକୁ ଚେଷ୍ଟା କଲୁ, କିନ୍ତୁ ସୂଚନା ପାଇପାରିଲୁନି। କିନ୍ତୁ ଗୋଟିଏ ଜିନିଷ ଆମେ ସୂଚନା ଗ୍ରହଣ କଲୁ, ଯାହାକି ଏଇଠି ଅନନ୍ତଙ୍କର ମୁଣ୍ଡ ଅଛି ଆଉ ଯେଉଁ ଲାଞ୍ଜଟି ଅଛି ଛତିଆ ବଟ ପାଖରେ ଯାଇକି ଫୁଟିକି ଉଠିଛି। ସେ ବି ସତ୍ୟ କଥା। ଛତିଆ ବଟର ଯଦି ସାଇଡ଼ରେ ଆପଣ ଦେଖିବେ, ଗୋଟେ ବରଗଛ ଅଛି, ସେଠି ଗୋଟେ ଲାଞ୍ଜଟିଏ ଅଛି ଯାହା ପୂଜା ପାଉଛି, ଏବେ ବି ପୂଜା ପାଉଛି। ଆପଣମାନେ ଯାଇକି ଦେଖିପାରିବେ। ଏହା ସତ୍ୟ, ନିରାଟ ସତ୍ୟ। ଯେହେତୁ ଏ ଏକ ଗୁପ୍ତ ପୀଠ, ବହୁତ ଗୁପ୍ତ ଭାବରେ ରଖାଯାଇଛି, ସେଥିପାଇଁ ଆପଣମାନଙ୍କୁ ସେ ତଥ୍ୟ ଆମେ ଦେଇପାରିଲୁନି। କିନ୍ତୁ ଏ ଏକ ପବିତ୍ର ପୀଠ। ଏ ପବିତ୍ର ପୀଠରେ ଅନେକ ଦେବାଦେବୀ ପୂଜା ପାଉଛନ୍ତି, କେଉଁ କାଳରୁ ପୂଜା ପାଉଛନ୍ତି। ଯେପରି ଏଠାରେ ମା ତାରିଣୀ ବି ବିରାଜମାନ କରିଛନ୍ତି ଏବଂ ସେ ବି ପୂଜା ଅର୍ଚ୍ଚନା କରିପାରୁଛନ୍ତି। ଦେଖିପାରୁଥିବେ, ଏଇ ଯେଉଁ ଆମରି ପଛପଟେ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲରେ ମହାପୁରୁଷ ତପସ୍ୟା କରୁଥିଲେ ଏବଂ ସାଧନା ବି କରୁଥିଲେ। ଇଏ ହେଉଛି ଏକ ପବିତ୍ର ମାଟି ମଧ୍ୟରେ ଏକ ଗୁପ୍ତ କ୍ଷେତ୍ର, ମାଳିକା ବର୍ଣ୍ଣିତ କ୍ଷେତ୍ର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।